ନୂଆପଡ଼ା ଜିଲ୍ଲା କମନା ବ୍ଲକ ଠିକପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକଳିମୁଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସୁଦାମ ଚରଣ ଶବର। ତାଙ୍କ ପିତାଙ୍କ ନାମ ଭୀମ ଶବର ଓ ମାଙ୍କ ନାମ ଉମାକାନ୍ତି ଶବର। ତାଙ୍କ ସ୍ତ୍ରୀଙ୍କ ମଞ୍ଚିତାଞ୍ଚଳି ଶବର। ତାଙ୍କର ଦୁଇଟି ଝିଅ ତଥା ଆରାଧ୍ୟା ଓ ଆକାଂକ୍ଷା। ପିଲାଦିନେ ସୁଦାମ ଖୁବ୍ ଖେଳକୁଦ, ଦୌଡ଼ାଦୌଡ଼ି ଓ ଶାରୀରିକ ଖେଳରେ ପାରଙ୍ଗମ ଥିଲେ। ଶିକ୍ଷା ସମାପ୍ତ ପରେ ସେ 17 ମାର୍ଚ୍ଚ 2007 ମସିହାରେ ଭାରତୀୟ ସୈନିକ ବିଭାଗ ରେଜିମେଣ୍ଟରେ ପ୍ରଥମେ ଚାକିରି ଆରମ୍ଭ କରିଥିଲେ। ସେ ସୈନିକ ବା ବୀର ଯବାନ ହିସାବରେ ଭାରତର ବେଙ୍ଗଲୋର, ଚୀନ ବର୍ଡର, ଗଲୱାନ ଘାଟି, ହାଇଦ୍ରାବାଦ, ତିରୁଚି ପ୍ରଭୃତି ମିଲିଟାରୀ ବର୍ଡରରେ କାର୍ଯ୍ୟ ସମାପ୍ତ କରି 31 ମାର୍ଚ୍ଚ 2024 ମସିହାରେ ଯବାନ ପଦବୀରୁ ଅବସର ନେଇଛନ୍ତି। ସେ ଦୀର୍ଘ 17 ବର୍ଷ ଦେଶ ମାତୃକାର ସେବା କରି ଜଣେ ଦକ୍ଷ ସୈନିକର ପରିଚୟ ପାଇ ସୁକଲିମୁଣ୍ଡି ଗ୍ରାମ, ନୂଆପଡ଼ା ଜିଲ୍ଲା, ଓଡ଼ିଶା ଓ ଭାରତର ସୁଯୋଗ୍ୟ ସନ୍ତାନ ଭାବେ ଗର୍ବ ଓ ଗୌରବର ଉଦାହରଣ ସାଜିଛନ୍ତି। ନିଜ ଭିଟାମାଟି, ଜନ୍ମଭୂମି, ପରିବାରକୁ ତ୍ୟାଗ କରି ଦେଶ ମାତୃକାର ସେବା କରିବା ପାଇଁ ସୈନିକ ଶପଥ ନେଇଥାଏ। ତାଙ୍କୁ ଦେଶର ସମସ୍ତେ ବନ୍ଦନା ଓ ଅର୍ଚ୍ଚନା କରନ୍ତି। ସେ ଚିରଦିନ ପାଇଁ ଦେଶର ଅମର ବୀର ଯବାନର ପରିଚୟ ପାଇଥାନ୍ତି। ତାଙ୍କ ପିତାମାତା ମଧ୍ୟ ଏଭଳି ସୁଯୋଗ୍ୟ ସନ୍ତାନକୁ ଜନ୍ମ କରି ଧନ୍ୟ ହୋଇଥାନ୍ତି। ତେଣୁକରି ବୀର ଯବାନଙ୍କ ଅବସରରେ ଗାଁ ଦାଣ୍ଡ ଦୁଲଦୁଲି ବଜାରରେ ଦୁଲୁକି ଉଠୁଛି। ଗାଁର ସମସ୍ତେ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବ ମନେଇଛନ୍ତି। ସତରେ ଆଜି ଏହି ମାଟି ଧନ୍ୟ ହୋଇଯାଇଛି। ଭାରତ ମାତାର ଜୟଗାନରେ ଗାଁ ଉଛୁଳି ଉଠୁଛି। ଜୟ ଯବାନ ଜୟ କିଷାନ ନାରାରେ ଗାଁ କମ୍ପି ପଡ଼ିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯେ ଆର୍ମିରେ ଥିଲେ।
ସୁଦାମ ଭାଇ ମୋର ନିଜର ବଂଶର ଭାଇ, আর ସେ ବିଗତ 15 ବର୍ଷ ଧରିକରି ଦେଶ ମାତୃକାର ସେବା କରବାର ଲାଗି ଗାଁ ମାଟିରୁ ସେ ଯାଇଥିଲା। ଆଜି ଯେତେବେଳେ ତାର ପ୍ରତ୍ୟାବର୍ତ୍ତନ ଘଟିଛି, ତାର ନିଜର ସମୟସୀମା ସରିଯାଇଛି ଦେଶ ସେବାର, ତେଣୁ ସେ ଆଜି ଗାଁକୁ ଘର ବାହୁଡ଼ା ହେଇଛି। ଆଜି ଉପସ୍ଥିତ ଜନସାଧାରଣ, ପ୍ରତ୍ୟେକ ଗାଁ ଭୂମିର ଜନସାଧାରଣ ତାଙ୍କୁ ଆଜି ଆମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ତେଣୁ ସେ ଉପଲକ୍ଷେ ଆଜି ଯେତେ ଜନସାଧାରଣ ମାନେ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ମନେ କରାହଉଛି ଆର୍ମି ଆପଣ କ'ଣ କେମିତି କେତେ ବର୍ଷ ଚାକିରି କଲେ ଆଉ ଆପଣ କେମିତି ଆଜି ସେଟା କଲେ କହିଲେ?
ହଁ, ସର୍ବପ୍ରଥମ ତ କହିମି, ମୋର ନାଁ ଲୈଖନ ଶବର। ଆଉ ଯେନ୍ ସୁଦାମ ଶବର ଯେନ୍ ଆର୍ମିରେ ଜଏନ୍ କରିଥିଲେ, ସେ ମୋର ଶଲା। ଆଉ ଦୀର୍ଘ ତାଙ୍କେ 17 ବର୍ଷ ପୁରିଗଲା ସେ ଆର୍ମିରେ ଜଏନ୍ କରିକି କାର୍ଯ୍ୟରତ ଥିଲେ। ଆର୍ ଆଜି ତାଙ୍କର ଅବସର ଗ୍ରହଣ କରିକି ସେ ଆମ ସୁଖଲିମୁଡ଼ି ଗ୍ରାମକୁ ଫେରୁଛନ୍। ତ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍। ଏଥିଲାଗି ଆମେ ସମସ୍ତେ ବହୁତ ଖୁସିରେ ଅଛୁ ଆଉ ଆମେ ଗର୍ବ କରୁଛୁଁ, ଆମର ଶବର ଜାତିର ଜଣେ ମୋର ଶଲା ଜଣେ ଯାଇକରି ଯେନ୍ ଆର୍ମିରେ ଜଏନ୍ କରି କରି ଗାଁରେ ଏତ୍କି ବଡ଼ ମାହୋଲ ରଖିଲେ, ଏଥିର୍ଲାଗି ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦଉଛୁଁ ଆଉ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁଁ।
ଆଜି କେମିତି ଲାଗୁଛି ଆଉ କେମିତି ଆଜି ମାହୋଲ ଅଛି କହିଲେ ଟିକେ?
ବହୁତ ଖୁସି ଲାଗୁଛେ। 17 ବର୍ଷ ଦେଶର ସେବା କରି କରି ଆସିଛନ୍, ଘର ପରିବାରକେ ଛାଡ଼ି ଦେଇ କରି ଦେଶକେ ବି ପରିବାର ପରି ଭାବି କରି ଦେଶର ସେବା କରି କରି ଆସିଛନ୍, ଖୁବ ଖୁସି ଲାଗୁଛି ବହୁତ।
କେନ୍ତା କରି ତାଙ୍କେ ସମ୍ମାନ ଦଉଛନ୍, କେନ୍ତା କରି ଏଇଟା?
ହଁ, ବନ୍ଦାପନା କର୍ମଟା ଆରୁ ଏଟା ଖୁସି ଲାଗୁଛି, ଆସୁଛନ୍ ଦେଶର ସେବା କରି କରି।
ଆପଣଙ୍କର ପୁଅ ଝିଅ କେତେଟା?
ଦୁଇଟା ଝିଅ ମାନେ।
ଫାଦର ନାଁ ଭୀମ ଶବର, ମା ଉମାକାନ୍ତି ଶବର, ୱାଇଫ ମଞ୍ଜିତାଞ୍ଜଳି, ଦୁଇଟା ଝିଅ ଆରାଧ୍ୟା ଶବର, ଆକାଂକ୍ଷା ଶବର। ମୁଁ 17 ମାର୍ଚ୍ଚ 2007ରେ ଇଣ୍ଡିଆନ୍ ଆର୍ମି ବିହାର ରେଜିମେଣ୍ଟରେ ପୋଷ୍ଟିଂ ହେଲା। ସେଇ ପାଖରେ ଟ୍ରେନିଂ ସରିକି ମୁଁ ଯେନ୍ଟାକି କାଉଣ୍ଟର ଏଜେନ୍ସି ଏରିଆ, ସେଇଟା ପୋଷ୍ଟିଂ ଟର୍ନ ଓଭର କରି ମୁଁ ବେଙ୍ଗଲୋର ପୋଷ୍ଟିଂ ଗଲି। ବେଙ୍ଗଲୋର ସରିଲା, ଟର୍ନ ଓଭର ସରିଲା ପରେ ମେଞ୍ଚୁକା ପୋଷ୍ଟିଂ, ମେଞ୍ଚୁକା ଯେନ୍ଟା ଚାଇନାରେ ବର୍ଡ଼ର ସାଙ୍ଗେ ଇନକ୍ଲୁଡ଼ ଅଛି, ସେ ପାଖରେ ସରିଲା ପରେ ମୋର ହାଇଦ୍ରାବାଦ ଉମରାଇ କ୍ୟାଣ୍ଟ ପୋଷ୍ଟିଂ ହେଲା। ଉମରାଇ କ୍ୟାଣ୍ଟ ଯେନ୍ଟାକି ଶିଲଂରେ ଅବସ୍ଥିତ, ସେ ପାଖରେ ମୁଇଁ 3 ବର୍ଷ ସେବା କରି ତାପରେ ଦୁର୍ବୁକ, ଯେନ୍ଟା ଗଲୱାନ ଦୁର୍ବୁକ ସେଇଟା ହେଇଥିଲା କାଣ୍ଡ, ସେଇଟା ମୋର ବାଟାଲିୟନ ମୁଁ। ଆଉ ତାପରେ ସେନୁ ଗଲା ପରେ ଆମେ ପୋଷ୍ଟିଂ ହାଇଦ୍ରାବାଦ ଆସିଲୁ। ହାଇଦ୍ରାବାଦ ଟର୍ନ ଓଭର ସରିଲା ପରେ କାରତି ଏତେ ପୋଷ୍ଟିଂ। ଆଉ 31 ମାର୍ଚ୍ଚ 2024ରେ ମୁଁ ସେନାରେ ରିଟାୟାର୍ଡ଼ ହେଇକି ଶୁକ୍ଲିମୁଣ୍ଡି ଗ୍ରାମକୁ ଫେରିଛି।
ଯୁବଗୋଷ୍ଠୀ କାଣା ବାର୍ତ୍ତା?
ଯୁବଗୋଷ୍ଠୀକୁ ମୁଇଁ ଆମ ଗାଁର ଯେନ୍ ଯୁବକ ପିଢ଼ି ଅଛି, ସେମାନକେ ଟ୍ରେନିଂ ମୋଟିଭେସନ୍ କରିକି ଆର୍ମିରେ ଯିବା ଲାଗି ମୁଇଁ ପ୍ରସ୍ତୁତ କରମି।